ଦେଖନ୍ତୁ, ସାମଗ୍ରିକ ଭାବରେ କର୍ମୀମାନେ ଏଠୁ ଚାଲି ଯାଇଛନ୍ତି, ଯେଉଁ ନେତାମାନେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ସେମାନେ ଚାଲି ଯାଇଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଭିତରେ ଦୁଃଖ ରହିଯାଇଛି। କୁମ୍ଭାରୀ ଗ୍ରାମବାସୀ ସେମାନେ କେତେ ସମ୍ମାନର ସହ, କେତେ ଶ୍ରଦ୍ଧାର ସହ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ତାପରେ ଯେଉଁ କଥାଟି ରହିଗଲା, ବର୍ତ୍ତମାନ ତାଙ୍କ ଉପରେ ଦାଗ ଲାଗିଗଲା। ସେ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଆପଣ ନିମନ୍ତ୍ରଣ କରିଥିଲେ, ଏଭଳି ଯେଉଁ ମାଡ଼ ହେଲା, କାହାକୁ ଦୋଷ ଦେବେ? ଯେଉଁ ପାଣି ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଗାଁର ନାଁ ପଡ଼ିଲା, କେମିତି ଦେଖୁଛନ୍ତି?
ନାଇଁ, ସେ ଯେଉଁ ନିନ୍ଦନୀୟ ଘଟଣା ହେଲା, ଆମେ ଗାଁବାସୀ ତ ସମସ୍ତେ ମର୍ମାହତ। ଆଜି କାହାରି ପେଟକୁ ଦାନା ଯିବନି, କେହି ଭାତ ଖାଇବେନି। ଯଦି କୁମାରୀବାସୀଙ୍କର ମାନେ ଧମନୀରେ ରକ୍ତ ଅଛି, ନିଶ୍ଚିତ ଭାବରେ ଆମେ ନବୀନ ବାବୁଙ୍କୁ ଜିତେଇକିରି ଦେଖେଇଦେବୁ, ଏ ଅପମାନର ପ୍ରତିଶୋଧ ନେବୁ। ଏହି ପ୍ରକାରରେ ଆମେ ହିଂସା କରିକି ପ୍ରତିଶୋଧ ନେବୁନି, ଆମେ ଭୋଟ ଜରିଆରେ ପ୍ରତିଶୋଧ ନେବୁ। ଏବଂ ଗାଁବାସୀ ତରଫରୁ ପ୍ରଥମ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମା ବି ମାଗୁଛି ଯେ ଏଇ ଘଟଣା ଲାଗି ଆମ ସମସ୍ତେ ଦୁଃଖିତ, ମର୍ମାହତ, ଏବଂ ସେଟା ଆସନ୍ତା 24 ତାରିଖରେ ଆମେ ଦେଖେଇଦେବୁ। ଆମେ କାଲି ଗୋଟେ ଗାଁ ଯାଇକି ବସିକି ଗୋଟେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଆମେ କେଉଁ ପାର୍ଟି ମାରିଲା, କ'ଣ ହେଲା, ଆମର ଚିନ୍ତା କରିବାର ନାହିଁ। ଆମେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାବୁ। ଏତି ଆମର ଗାଁର ଗୋଟେ ମାନସିକ ପ୍ରସ୍ତୁତି ହେଇସାରିଲେଣି।
ଦେଖନ୍ତୁ, ଗ୍ରାମବାସୀଙ୍କ ମନରେ କେତେ କ୍ଷୋଭ ରହିଛି, କେତେ ଦୁଃଖ ରହିଛି ଯେ ଜଣେ ଅତିଥିଙ୍କୁ ଆମେ ଡାକିଲେ କିନ୍ତୁ ତାଙ୍କୁ ଅସମ୍ମାନିତ କରି ଛାଡ଼ିଲେ। ଯିଏ ବି ହଉ, କିନ୍ତୁ ଗାଁର ନାଁ ପଡ଼ିଲା, ତାର ପ୍ରତି ଜବାବ ଗାଁ ଲୋକ ଦେବେ।
ନବୀନ ବାବୁ ଆସିଲେ, ଆମକୁ ବହୁତ ଆମେ welcome କରିକି କୁମ୍ଭାରୀରୁ ନେଲୁ। ଯେନ୍ଟାକି ବିଜୁ ବାବୁ ଆସିଥିଲେ, ତାକୁନୁ ଆଉ ଅଧିକା ଆମର କୁମ୍ଭାରୀ ପଞ୍ଚାୟତ ତାକୁ ସ୍ୱାଗତ କଲା। କିନ୍ତୁ ଯେନ୍ ଦୁର୍ବୃତ୍ତଟା ତାକେ ପାନ୍ ପାଉଚ୍ ମାରି ଦେଇଛନ୍, ତାକୁ ମାରି ଦେଇଛନ୍, ସେ ହଉଛେ ନିଶ୍ଚିତ ଭାବରେ ଖଳନାୟକ। ଆସେ କାହିଁକି ଖଳନାୟକ? ସେ ଜାନିଗଲା ଯେ ସେ କୌଣସି ଲୋକର ଆଉ ଗୋଟେ ପାର୍ଟିର ପ୍ରରୋଚନାରେ ଆସିଛେ ଯେ ଏଣୁ ବିଜେଡ଼ିର ନିଶ୍ଚିତ ଭାବରେ ଜୟ ଅଛି। ଆଉ
ଏଇଟା ଗୋଟେ ପୁରା ଗାଁ ପ୍ରତି ନିନ୍ଦା ହେଲା ବୋଲି ଆପଣ ଭାବୁନାହାନ୍ତି?
ହଁ ଆଜ୍ଞା, ଏଇଟା ଗାଁର ଆମ ପଞ୍ଚାୟତର ଅସମ୍ମାନ। ପ୍ରଥମେ ବାଦପାଲିର ଗୋଟେ ପିଲାର ନାଁ ଆସିଥିଲା, ମୁଇଁ ହଉଛେ ବାଦପାଲି, କିନ୍ତୁ ବାଦପାଲି ସେ ପିଲାଟା ନୁହେଁ ସେ କିମ୍ବା ଆମ ବାଦପାଲି ହଉଛେ କୁମ୍ଭାରୀ ପଞ୍ଚାୟତର। କିନ୍ତୁ ସେ ଜିନିଷଟା ଆଜି ଆମେ କ୍ଲିଅର କରିଦେବା ଲାଗି ଚାହୁଁଛୁ ଯେ ଆମ ପଞ୍ଚାୟତର କୌଣସି ଲୋକ ଏଠି ଏପରି ଖରାପ କାମ କରିବ ନାହିଁ,
ବାହାର ଲୋକ ହିଁ କରିଛନ୍ତି କଥା। ଭାଇ, କଣ କହିବାକୁ ଚାହିଁବେ ଆପଣ? ଏଇଟା ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ଯୋଉ ସିଷ୍ଟମ ଥିଲା, ଏତେ ପୋଲିସ ଥିଲେ, ଏତେ ଫୋର୍ସ ଥିଲେ, ଏଇଟା କେମିତି ଜାଣିପାରିଲେନି? ସୁରକ୍ଷା ତ୍ରୁଟି ବୋଲି ଆପଣ କହୁନାହାନ୍ତି? କଣ କହିବାକୁ ଚାହିଁବେ? ହଁ, କଣ ରାଇଟ୍, କଣ କହିବେ?
ଆମ ଗାଁରେ ଅନେକ ଯାତ୍ରା ହୁଏ, ଏଭଳି ଦୁର୍ଘଟଣା କେବେ ଘଟିନି। ସେଥିପାଇଁ ବୋଧେ ପୋଲିସ ଟିକେ
ଶାନ୍ତିପ୍ରିୟ ଗାଁ, ଏଠି କିଛି ହବନି।
ହଁ, ଏଠି କିଛି ହବନି, ସେଇଟା ସେ ଇଟା କରିଛି। ଆଉ ସେଥିପାଇଁ ସେ କିଛି ହେତେ ହାର୍ଡ ସୁରକ୍ଷାର ବ୍ୟବସ୍ଥା କରିନି।
ମାନେ ଏତେ ବଡ ଗାଁ, ଗୋଟେ ପଞ୍ଚାୟତ, ଗୋଟେ ଗାଁ, ଗୋଟେ ପଞ୍ଚାୟତ, କିନ୍ତୁ ଅଶାନ୍ତିର କେବେ ଚିହ୍ନ ନଥାଏ,
କେବେ ଚିହ୍ନ ନଥାଏ ସାର୍। ଆଉ ଏତେ ବଡ଼ ବଡ଼ ଯାତ୍ରା ହେଇଛି ବି କେବେ ଏମିତି ଘଟଣା ଘଟିନି, ସେଥିପାଇଁ ବୋଧେ ପୋଲିସ ଅବହେଳା ହେଇଛି।
ତାହେଲେ ଏଠି କଣ ଗୋଟେ ଗାଁକୁ ବଦନାମ କରିବା ପାଇଁ ନା ରାଜନୈତିକ ପଲିଟିକାଲ ସିଷ୍ଟମରେ ଏଇଟା କରାହେଲା, ଗୋଟେ ରାଜନୈତିକ ଆକ୍ରୋଶ ରଖି?
ଏଇଟା ପଲିଟିକାଲ ବୋଧେ ହେଇଥିବ। ଏଇଟା ଗାଁକୁ ନିନ୍ଦା ବି ହେଲା ଆଉ ପଲିଟିକାଲରେ ହେଇଥିବ ଏଇଟା।
ଆଚ୍ଛା, ଆର କେମିତି ଦେଖୁଛେ ଗାଁ ଲୋକ ଆକୁ କେମିତି ଦେଖିବେ ଏବଂ ନେକ୍ସଟରେ କଣ କେମିତି ଚିନ୍ତା କରୁଛନ୍ତି? କଣ ଚିନ୍ତା କରୁଛନ୍ତି ଆପଣମାନେ? କଣ ଚିନ୍ତା କରୁଛନ୍ତି ଆପଣ? କଣ ଚିନ୍ତା?
ମୁଁ ତ କହିସାରିଛି, ଆମେ ନିଷ୍ପତ୍ତି ନେଇଛୁ, ମାନସିକ ସ୍ତରରେ ଆମେ ପୁରା ପ୍ରସ୍ତୁତ ହେଇସାରିଲୁଣୁ। ଏତାର ଜବାବ ଭୋଟ ଜରିଆରେ ଦେବୁ।